ଝଲୁକୁଛି ବ୍ରହ୍ମପୁର ସହର। ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେଉଛନ୍ତି ମା। ଦିନେ ବିଶ୍ରାମ ପରେ ଆରମ୍ଭ ହେବ ଘଟ ପରିକ୍ରମା। ଘଣ୍ଟ ଘଣ୍ଟା, ଢୋଲ ମହୁରୀ, ଶଙ୍ଖ ମନ୍ତ୍ରଧ୍ୱନିରେ କମ୍ପୁଛି ବ୍ରହ୍ମପୁର ସହର। ବାପଘରକୁ ଆସିଛନ୍ତି ମା ବୁଢ଼ୀ ଠାକୁରାଣୀ। ଗୁରୁବାର ଆଜ୍ଞାମାଳ ମିଳିବା ପରେ ପାରମ୍ପରିକ ରୀତିରେ ଆରମ୍ଭ ହୋଇଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବାପଘର ନିକଟସ୍ଥ ଅସ୍ଥାୟୀ ମଣ୍ଡପକୁ ମାଙ୍କ ଆଗମନ ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। 2 ବର୍ଷ ପରେ ଝିଅ ଆସିଥିବାରୁ ବାପଘର ଲୋକ ଯେତିକି ଖୁସି, ତାଠାରୁ ଅଧିକ ଖୁସି ଅଛନ୍ତି ଶ୍ରଦ୍ଧାଳୁ।
ଆଜି ଆସିଛନ୍ତି ଆଉ ଦ୍ୱିତୀୟ ଦିନ ମାନେ ମା ଯେଉଁ ବାହାରିଲେ, ତାପରେ ମା ଆସିଲା ବେଳକୁ ଦ୍ୱିତୀୟ ଦିନ ହେଇଲାନି। ଆଉ ଆଜି ବିରାଜ ମାନେ ରେଷ୍ଟ ନେବେ, ବିଶ୍ରାମ ନେବେ, ଆଉ କାଲିଠୁ ମାଙ୍କ ଘଟଯାତ୍ରା ଆରମ୍ଭ ହେବେ।
ଡାହାଣ ମେଲା ଦର୍ଶନଠୁ ଆରମ୍ଭ କରି ମାର୍ଜନାଠୁ କରି ମାଆଙ୍କର ଦୈନନ୍ଦିନ ଅନ୍ନଭୋଗ, ବାଳଭୋଗ, ବଡ଼ସିଂହାର, ପହଡ଼, ଗୀତ ଗୋବିନ୍ଦ, ଆମର ଯେମିତି ନୀତି ଦୈନନ୍ଦିନ ଚାଲିବା କଥା ସେମିତି ଚାଲିବ।
ବିଳମ୍ବିତ ରାତିରେ ହଜାର ହଜାର ଶ୍ରଦ୍ଧାଳୁ ଦେଶୀ ବେହେରା ପରିବାରଙ୍କ ସହ ବିରାଟ ପଟୁଆରରେ ଯାଇ ମାଙ୍କ ବାପଘରକୁ ପାଛୋଟି ଆଣିଥିଲେ। ଅସ୍ଥାୟୀ ମଣ୍ଡପରେ ମା ଗୋଟିଏ ଦିନ ବିଶ୍ରାମ ନେବା ପରେ 26 ଦିନ ଧରି ଘର ଘର ଓ ସାହି ସାହି ପରିକ୍ରମା କରିବେ। ଠାକୁରାଣୀ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ଘଟକୁ ଯିବେ, ମୌରୀ ରାଜବାଟ ଯାଇ ଆଳତି ଖାଇ ପ୍ରତ୍ୟାବର୍ତ୍ତନ ହେବେ। ଚତୁର୍ଥ ଦିନଠୁ ମା ତାଙ୍କର ଯାତ୍ରା ପ୍ରତି ସାହିକି ପରିକ୍ରମା କରିବେ। ପଞ୍ଚମ ଦିନରେ ଧର୍ମଝଣ୍ଡା ଆସି ପହଞ୍ଚିବ।
ବ୍ରହ୍ମପୁର ସହର ଉତ୍ସବ ମୁଖର ହୋଇ ଉଠିଛି ଆଜି। ଏହି ରେଶମ ସହର ବ୍ରହ୍ମପୁର ଲୋକ ବି ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ମା ବୁଢ଼ୀ ଠାକୁରାଣୀଙ୍କର ଏହି ଯାତ୍ରା ଦେଖିବା ପାଇଁ।
ୟା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ, ପୋଲିସ ଫୋର୍ସ ଦିଆଯାଇଥିଲା। ଅଫିସର ସବୁ ରାଙ୍କରେ ଅଫିସର୍ସ ମିଶିକି 40ଟା ଅଫିସର୍ସ ଆମେ ରହିଥିଲୁ। ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଆମେ CCTV ବ୍ୟବସ୍ଥା କରାଯାଇଛି, ସିଭିଲ ଟିମ୍ ବି ଆମେ ରଖାଯାଇଛି।
ଆସନ୍ତାକାଲିଠାରୁ ମା ସହରର ବିଭିନ୍ନ ସାହି ପରିକ୍ରମା ଆରମ୍ଭ କରିବେ। ଆସନ୍ତା 28 ତାରିଖରେ ମା ପୁଣି ସ୍ଥାୟୀ ମନ୍ଦିରକୁ ଫେରିଯିବା କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।